କି ମଦ ବାଜିଏ ବାସ୍ନା ଦେବ।
କରୁଛନ୍ତି ତା ତା ଖୋଳିକିରି 13ଟା ଛାଡ଼ିଦେବ ଆଉ ପେଟ ବଥା ହେଇକି ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
ଆଉ ଗୋଟିଏ କଥା ମା, ଠାକୁର ଝୁଣା ମହୁ
ହଁ।
କିଏ ଚିହ୍ନିଛନ୍ତି?
କେତେ ବଳ ଭିତରେ
ଚିହ୍ନିଛ? ଅଧା ଲୋକ ଆମର ଗାଁରେ ଚିହ୍ନି ନାହାନ୍ତି।
ନା।
ଯଦି ସେ ଝୁଣାରେ ଠାକୁରଙ୍କୁ ଧୂପ ଦେବା, ତାହେଲେ ଠାକୁରେ ଆମକୁ ପ୍ରସାଦ ଦେବେ।
ହଁ। ବେଶ।
ଏବେ ଯୋଉ ପ୍ରାକୃତିକ ଝୁଣା ବାହାରୁଛି, ସେଥିରେ ବାସନା ନାହିଁ।
ହଁ। ବାସନା ନାହିଁ ଠାକୁର।
ଆପଣ ଦେଖନ୍ତୁ, ଯୋଉ ସ୍ଥାନରେ ଯଜ୍ଞ ହଉଛି, ଝୁଣା ଆମେ ଝୁଣା ନହେଲେ କିଛି ହେଇପାରୁଛି?
ହଁ। ହଁ। ନା।
ଯେତେ ଧୂପ ଥିଲେ ମଧ୍ୟ ଝୁଣା ଟିକେ ଦରକାର।
ଝୁଣା ଦେଲେ ଠାକୁର ଆପେ ଆପେ ଘର ଭିତରେ ପଶିକି ବାହାରିଯିବେ।
ଆଚ୍ଛା ବାବାରେ, ମହୁ ମହୁମାଛିଟିଏ ଅନେକ ଫୁଲ ରସକୁ ସଂଗ୍ରହ କରି ନିଜ ଫେଣା ଭିତରେ ରଖିଥାଏ।
ହଁ। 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 ହଁ, ଗୋଟେ ଫଣା କରିଥାଏ।
ବାବା, ଏତେ କଷ୍ଟ କରିସାରିଲା ପରେ ଯୋଉ ରସ ସଂଗ୍ରହ କରିଥାଏ, ସେ ମହୁମାଛି କିଏ ଖାଏ ସେ ରସକୁ?
ତାକୁ ଖାଏ ଖାଏ କିଏ? ହଁ। ନା।
କିଏ ଖାଏ?
ଖାଆନ୍ତି, ଖାଆନ୍ତି।
ଏବେ କ'ଣ ହେଲା?
ମନୁଷ୍ୟମାନେ ସବୁ ଖାଆନ୍ତି।
ବେଶୀ ଖାଆନ୍ତି ଏଇ ଛୋଟ ସିଙ୍ଗାଣି ନାଖିଆ ଛୁଆମାନେ।
ଛୋଟ ଛୋଟ ପିଲାମାନଙ୍କୁ ଥଣ୍ଡା କାଶ ଜ୍ୱର ହେଲେ ମହୁ ରସ, ତୁଳସୀ ପତ୍ର ରସ ପ୍ରତ୍ୟେକ ଦିନ ଖୁଆଇଦେଲେ ଥଣ୍ଡା କାଶ ଜ୍ୱର କମିଯାଏ।
ହଁ। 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 ହଁ।
ଏତେ ଔଷଧ ଜାତୀୟ ଜିନିଷ ଜଙ୍ଗଲରେ ଅଛି।
ହଁ। ହଁ, ସବୁ।
ସେଥିପାଇଁ ମୋର କହିବା କଥା ହେଲା, ଜଙ୍ଗଲଟିକୁ ବାପା ସୁରକ୍ଷିତ ଭାବରେ ରଖିବା, ନୁହେଁ କି? ଆଉ ଗୋଟିଏ କଥା।
ସେଇ ଗଛରେ କଣ ତିଆରି ହଉଛି?
ବାବାରେ, ସୁନ୍ଦର କଥାଟିଏ।
ହଁ।
ସେ ଜଙ୍ଗଲର ଫଳମୂଳ କିଏ ସେ ଖାଇକି ରହିଥିଲେ,
କିଏ ଖାଇକି ରହିଥିଲେ ସେ ଫଳମୂଳ?
ନୁହେଁ କି?
ନା, ଆମେ ଖାଇ ଆମେ ତ ପାଉନୁ।
ଆମେ ପାଉନୁ।
ସେ ଯୋଉ କଥା କହୁଛନ୍ତି, କେତେବେଳେ କିଏ ଖାଇକି ରହୁଥିଲେ?
କେତେବେଳେ କିଏ ଖାଇକି ରହିଥିଲେ? ସୁନ୍ଦର କଥାଟିଏ ରାମାୟଣରେ ଲେଖା ଅଛି ମା।
କୁହ।
ହେ ଜଙ୍ଗଲର ଫଳ ମିଠା, ତାକୁ ଖାଇଥିଲେ ଜଗତ ଜିତା, ଆମେ ଖାଇବାନି ଏକା ଏକା।
ହଁ। ବଉଳ,
ରହ, ଜଙ୍ଗଲର ଫଳ ମିଠା, ତାକୁ ଖାଇଥିଲେ ଜଗତ ଜିତା, ଆମେ ଖାଇବାନି ଏକା ଏକା।
ହଁ। ଜିତା। ଏକା ଏକା।
ଜଙ୍ଗଲର ଫଳ ମା ଏତେ ମିଠା, ତାକୁ ଯଦି ଆମେ ଖାଇବା, ଆମ ଦେହରେ ଆଉ ରୋଗ ହବନି।
ହଁ। ହଁ। ରୋଗ ହବନି।
ଏବେ ଆପଣ ଦେଖନ୍ତୁ, ଯାହାକୁ ମେଡିକାଲ ନେଇ ଯାଉଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଦେଖିବା ପାଇଁ ଆସନ୍ତି, କଣ ଆଣନ୍ତି?
ହଁ। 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 ସେଉ, ହେଙ୍ଗୁରୁ, କମଳା, ରବା।
ଏ ର ଅଙ୍ଗୁରୁ। ଆଚ୍ଛା ବାପା, ସେଉ, ଅଙ୍ଗୁରୁ, କମଳା, କଦଳୀ ଏସବୁ କୋଉଠି ଉତ୍ପାଦନ ହଉଛି?
ହଁ। ଆନ୍ଧ୍ରା, ଆନ୍ଧ୍ରା।
କେତେ ଦିନ ଓଡିଶାକୁ ଆସିବା ପାଇଁ ଲାଗୁଛି?
ଓଡ଼ିଶାକୁ ସେମିତି ଗାଡ଼ି ଯଦି କିଛି ପଞ୍ଚର ଫଞ୍ଚର ହେଇଗଲା ଆଜ୍ଞା, ଦେଢ଼ ମାସ 2 ମାସ ଲାଗିଯାଉଛି।
ବାବାରେ, ସେ ଫଳ ଆମ ଓଡିଶାକୁ ଆସିଲେ
ହଁ। ସେମିତି ସଜ ହେଇକି ରହିଛି।
ସେଇଭଳିଆ ଅଛି କାହିଁକି?
ହଁ। କାହିଁକି ଆମ ମାନଙ୍କର ଗୋଟେ ଆଶା ଅଭିଳାଷ ଅଛି, ତାକୁ ନ ଖାଇବା ପର୍ଯ୍ୟନ୍ତ ସିଏ ଆଉ ଖରାପ ହବନି।
କଣ? ସେ ପଚିବନି କି ସଢିବନି।
ନା।
ତମ ମୁଣ୍ଡରେ ଯାହା ବୁଦ୍ଧି ସେଇଆ କହିବ।
କଣ ମୋ ମୁଣ୍ଡରେ ଏଇଆ ବୁଦ୍ଧି?
ହଁ।
କେତେ ଦିନ ପର୍ଯ୍ୟନ୍ତ ଦ୍ୱାପର ଯୁଗରେ ଫଳ ସବୁ ଗୋପାଙ୍ଗନା ମାନେ ରଖିଥିଲେ ଆଉ ସୁଦାମା ସମସ୍ତେ ରଖିଥିଲେ କୃଷ୍ଣଙ୍କ ପାଇଁ, ସେ ଫଳ ସେମିତି ଠିଆ ହେଇକି ଅଛି।
ର ର ର, ହଁ ହଁ, ଠିଆ ହେଇକି ଅଛି।
ଆମ ପାଇଁ ସେମିତି ସେ ଫଳଟା ରହିଛି।
ବାବାରେ, ଏ ଫଳ କାହିଁକି ପଚୁନି କି ସଢୁନି ମା?
କଣ ହେଲା? କାହିଁକି, କାହିଁକି?
କାହିଁକି?
ସେ ଫଳରେ କେମିକାଲ ଭାଗ ଅଛି, କେମିକାଲ ଦିଆ ହେଇଛି, ସାର ଔଷଧ ପଡିଥିବାରୁ ସେ ଫଳ ପଚୁନି କି ସଢୁନି।
ସତରେ? ହଁ। ହଁ। ସେମିତି ଅଛି। ଏଟା ହଁ।
ଆମର ଆପଣ ମାନେ ଦେଖନ୍ତୁ, ଜଙ୍ଗଲରେ ଯୋଉ ଫଳ ମିଳୁଛି ତାକୁ ଆଜି ନେଇ ଆସିବେ, କାଲି ପଚିଯିବ, ଶୁଖିଯିବ, ସଢିଯିବ,
ହଁ। ହଁ।
ତଥାପି ଲାଭ ଅଛି।
ତଥାପି ଲାଭ ଅଛି।
ତାହେଲେ ଏ ଫଳଟା ଖାଇଲେ ଆମ ତ ଦେହରେ ରୋଗ ହବ।
ସେ ଫଳ ଖାଇଲେ ଆମେ ରୋଗକୁ ନିମନ୍ତ୍ରଣ କରି ନେଇ ଆସିବା ଦେହକୁ।
ହଁ। ବରଣ କରୁଛନ୍ତି। ସେଇଥିପାଇଁ ସମସ୍ତେ ରୋଗିଣା ହେଇଗଲେଣି। ଆଉ ଯେତିକି ଲୋକ ଦେଖନ୍ତୁ, କାହା ଦେହରେ ରୋଗ ନାହିଁ ବୋଲି କହିବେନି।
ହଁ।
ତାଙ୍କ ନାକେ ସେଉ ଖାଉଥିବେ, ଅଙ୍ଗୁର ଖାଉଥିବେ, ସେଉ ଖାଉଥିବେ, ଏରା ସବୁ ଖାଇକି ରୋଗ ବାଗ ହେଲାଣି ତାକୁ ଆଉ।
ଆଚ୍ଛା, ହଁ।
ଆଚ୍ଛା, ଆଚ୍ଛା।
ତେଣୁକରି ବାବାରେ, ଯେତେବେଳେ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ ରାମ ଠାକୁର, ସଙ୍ଗରେ ମା ସୀତା ଠାକୁରାଣୀ ଯାଇଥିଲେ, ସାନୁଜ ଲକ୍ଷ୍ମଣ ମଧ୍ୟ ଯାଇଥିଲେ।
ହଁ। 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 ଆମେ ଦି ପ୍ରାଣୀ ମଧ୍ୟ ତାଙ୍କ ପଛେ ପଛେ ଗୋଡେଇକି ଯାଇଥିଲୁ।
କୁଆଡେ?
ସେଇ ତାଙ୍କ ସାଙ୍ଗ, ଠାକୁରଙ୍କ ସାଙ୍ଗରେ।
ତମେ ସେ କାଳର ଲୋକ।
ଆମେ ଦି ଜଣ ସେଇ କାଳର ଲୋକ।
ଆଉ ହଁ ହଁ।
ମୁଁ ତାର, ସିଏ ମୋର। କୁହନ୍ତୁ।
ବାବାରେ, ଅଯୋଧ୍ୟା ପୁରୀରୁ ଧାନ ଚାଉଳ ନେଇକି ଯାଇଥିଲେ?
ହଁ। ହଁ। ନା, କିଛି ନେଇନଥିଲେ।
କିଛି ରୋଷେଇ କରିବା ପାଇଁ ସାମଗ୍ରୀ ଜିନିଷ ନେଇଥିଲେ?
ଖାଲି ଲୁଗା ଗୋଟେ ଗୋଟେ ଯୋଉଟା ପିନ୍ଧିଥିଲେ।
ଗୋଟେ ଗୋଟେ। ବାବା, ସେ ଫଳକୁ ଖାଇ ସେମାନେ ଦିନେ ନୁହେଁ, ମାସେ ନୁହେଁ, ଦୀର୍ଘ 14 ବର୍ଷ ବନବାସ ଯାପନ କରିଥିଲେ।
ହଁ। ହଁ। ନା। ନା। ହଁ। ହଁ। ଆଉ ମା ମାଉସୀ ମାନେ ଦିନେ ଉପାସ ରହିଲା ବେଳକୁ ତା ଦିନ ଶୁଖିକି ଚେମଟା ହେଇଯାଉଛନ୍ତି।
ବାସ୍।
ସେ ଫଳ ଖାଇକି 14 ବର୍ଷ ରାମଚନ୍ଦ୍ର, ଲକ୍ଷ୍ମଣ କୁମାର, ମା ସୀତା ଠାକୁରାଣୀ, ବୁଝିପାରୁଛ ସୟାଣୀ ନା?
ଜଙ୍ଗଲର ଫଳମୂଳ ଖାଇ, ଝରଣାର ଜଳପାନ କରି ପ୍ରଭୁ ରାମ ଠାକୁର, ମା ସୀତା ଠାକୁରାଣୀ, ସାନୁଜ ଲକ୍ଷ୍ମଣ 14 ବର୍ଷ କାଳତିପାତ କରିଥିଲେ।
କରିଥିଲେ।
ଆମ୍ଭେମାନେ ଆଉ ଫଳ ପାଇବା?
ଜଙ୍ଗଲ ଥିଲା ସେତେବେଳେ, ସେ ଜଙ୍ଗଲ ହଁ।
ଥିଲା। ଜଙ୍ଗଲ ଥିଲା।
ଆମେ ଜଙ୍ଗଲଟା ବଢେଇ ଦେଲେ ସେଇଭଳିଆ ଫଳମୂଳ ହବ।
ବେଶ।
ଆମେ ଖାଇକି ରହିବୁନି।
ହଁ।
ହଉ।
ଆମେ ସିନା ଜଙ୍ଗଲଟିକୁ ସୁରକ୍ଷିତ ଭାବରେ ରଖିଲେ ଆମେ ସବୁ କିଛି ପାଇପାରିବା।
ସେ ଗଛ ଗୁଡା ବଢୁଛି, ଗଛରେ ଜୀବନ ଅଛି କି?
ପ୍ରତ୍ୟେକ ଗଛରେ ବାପା ଜୀବନ ଅଛି।
ଆଚ୍ଛା, ସେ କଣ ହଉଛି ତିଆରି?
କଣ ହଉଛି?
ଗଛରେ କଣ ତିଆରି ହଉଛି?
ବାବାରେ, ଆପଣ ମାନେ ସକାଳୁ ପଖାଳ କଂସେ ଖାଇଦେଲେ, କୁରାଢି ଖଣ୍ଡିଏ ଧରି ଜଙ୍ଗଲକୁ ଚାଲିଗଲେ ବାପା। ଦେଖିଲେ କୋଉ ଗଛଟା ବଡ ମୋଟା ଅଛି,
ଭଲ ଶିଳ୍ପଟା ହବ।
ଚ୍ୟାନେଲ ବନ୍ଦ ହେଇଛି ନା?
ଅଧିକ ପଇସା
15 ଦିନ ବନ୍ଦ ହେଇଛି।
ପ୍ରତ୍ୟେକ ଗଛରେ ଦେବା ପ୍ରତ୍ୟେକ ଗଛ ମାନଙ୍କରେ ଜୀବନ ଥିବାରୁ।
15 ଦିନ ପାଇଁ ଚ୍ୟାନେଲ ବନ୍ଦ ହେଇଛି।
କେମିତି ଜାଣିବୁ ଆମେ କେଉଁଠି ଦେବାଦେବୀ ହେଲେ ବୋଲି?
ତିନି ଚାରିଟା।
କେମିତି ଜାଣିବ?
ହଁ, ସବୁ ଲୋକ ଯେମିତି ଜାଣିବେ।
ଆଚ୍ଛା।
ତମର କି ଚ୍ୟାନେଲଟା ଦେଖାଉନ?
ଧନରେ ଶୁଣ ଶୁଣ।
ସେଇଟା ନି? ନାନୀର ଚ୍ୟାନେଲଟା ନା ତମରଟା? ତମର ବି କି ଭିଡ଼ିଓ ଛାଡ଼ିଛ?
ବଡ ଠାକୁର।